ବୋଉ ଆସୁଛନ୍ତି।
ହେଇଗନି ଚୌକା ଚାଉଳ ମୋ ମା ମାନେ।
ବର୍ତ୍ତମାନ ଭାଇ ଆମର ଘର ଛାଡ଼ିକି ପଳେଇବେ।
ଟିଅଲରୁ ଗରମ ପାଣି ପୁରେଇକି ଦେବି କି?
ନା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅଜାଙ୍କର ବର୍ଷିକିଆ। ବର୍ଷିକିଆ ଯେହେତୁ ଆମର ସବୁ ପଳେଇ ଆସିଛନ୍ତି। ଓ ମାନେ ବର୍ଷିକିଆ ହବ ମାମୁଁ ଘରେ। ମାମୁଁ ଘରେ ଏଇଠୁ ଆମର କମ୍ ବାଟ।
ହ୍ୟାଲୋ।
ମାନେ ଭାଇ ବି ଆସିଛି ବର୍ଷିକିଆ ଯେହେତୁ, ଭାଇ ହସ୍ପିଟାଲରୁ ଆଇଛି।
ଭାଇ କାହିଁ ଜାଣିକି ସେ
ଆଉ ମୋ ଗୋଟେ ବୋଲି ଅଜା, ମୁଁ ଆସିବିନି ନା?
ଆଉ
ମୋ ମା କହିଲା ତୁ ଯା, ଆଉ ମୁଁ ସେଠି ଆଉ ଯୋଉ ଜଣେ ଭଉଣୀକୁ ରଖିଦେଇକି ତାପରେ ମୁଁ ଆସିଲି।
ସେ ଆଉ ସୁଇଚ୍ ନାହିଁ, ସେ ଯିବ 4ଟା ବେଳକୁ। ଯା
ଆଉ ଆମର ମାଉସୀ ବି ପଳେଇ ଆସିଛନ୍ତି। ମାଉସୀ ଫୋନରେ ବ୍ୟସ୍ତ ଅଛନ୍ତି।
ସେ କାହିଁ ଜାଣି ମୁଁ କହିପାରିବିନି, ମୁଁ ତା ମୋବାଇଲ
ଆଉ ତାପରେ ମୁଁ ବର୍ତ୍ତମାନ ଦୋକାନ ନେଇକି ଯିବି। ଦୋକାନ ନେଇକି ଆସିଲେ ମାମୁଁ ଘରକୁ ଯିବି। ଆସିଲା ପରେ ଆଉ ଦେଖାହବ।
ନା ନା, ସୁଇଚ୍ ଅଫ୍ ହେଇଛି ତା ମୋବାଇଲ।
ତାପରେ ମାଉସୀ ରହିବ ଗୋଟେ ସପ୍ତାହ ମା ପାଖରେ।
ହଁ, ମାଉସୀ ରହିବ ଗୋଟେ ସପ୍ତାହ। ମାଉସୀ ଫୋନରେ ବ୍ୟସ୍ତ ଅଛନ୍ତି। ଆଉ ଗେଲି ଏଠି ବସିଛି ଆଉ
ହଁ
ଗେଲି ତମେ ରହିବ ନା?
ହଁ, ସେ ତ ବୋଉକୁ ପଚାର, ସେ ତ ବୋଉ କାହିଁ ଗାଳି
ମା ପାଖରେ।
ମା ପାଖରେ ରହିବି ଯେ, କିନ୍ତୁ ଛୁଆଟା ଟିକେ ରହିବନି।
ଦଉଥିଲା। ଏତ କଥା ନୁହେଁ।
ନହେଲେ ରହିଯାଇଥାନ୍ତା।
ବର୍ତ୍ତମାନ ମା ହସ୍ପିଟାଲ 14 ଦିନ ରହିବ ହସ୍ପିଟାଲ, ତାପରେ ଯାଇ ସେ ଘରକୁ ଆସିବେ।
ତ ବୋଉକୁ ପଚାର।
ବର୍ତ୍ତମାନ ଗେଲି ଏଠି ବସିଛି। ଆଉ ଆମର ଲକ୍ଷ୍ମୀ ମା ଏଠି ଶୋଇଛନ୍ତି। ଆମର ମାଉସୀ ଆସିଛନ୍ତି ତାଙ୍କ ବାପାଙ୍କର ବର୍ଷିକିଆ ଯେହେତୁ ସିଏ ପଳେଇ ଆସିଛନ୍ତି ସକାଳୁ ସକାଳୁ ଖାଇତେ, କାହିଁକିନା ତାଙ୍କ ଘରେ ଖାଇତେ ପିଇତେ ନାହିଁ। ତାଙ୍କ ଫୋନ୍ ଆଉଛି, ତାଙ୍କ ବିଜି ପର୍ସନ ଲୋକ, ତାଙ୍କ ଫୋନ୍ ଆଉଛି। ଆଉ ଜେମା ଦେଇ ଏଠି ଶୋଇଛନ୍ତି।
ହଁ, ବେ ଭାଇକୁ କାଲି ଗେଲା ବାଇକରେ ମୋବାଇଲ ବସେଇ ଦେଇକି ସେ ଯାଇଛି।
ଆଉ ସଡ଼କ ଏଠି। ଆଉ ଭାଇଙ୍କୁ ପଚାରିବୁ ଯିବା, ମାଙ୍କ ଦେହ କେମିତି ଅଛି।
ମାଙ୍କ ଦେହ ଏବେ ଟିକେ ଭଲ ଅଛି। ତାପରେ ଶୁକ୍ରବାର ଦିନ ଅପରେସନ ହବ।
ଏଇ ମୁଁ କହିପାରିବି, ତୁ ଗେଜେ ଗେଜେ କର, ତୋ ବୋଉକୁ ଫୋନ ଦେଲୁ।
ହଁ
ଅପରେସନ ହେଲା ପରେ ତାପରେ ଆମେ ଯାଇକି ପୁରା ଗୋଟେ ସପ୍ତାହ ରହିବା। ସେଥିପାଇଁ ଆମେ ଆସିଛେ, ଆଉ ଜିନିଷ ପତ୍ର କିଛି ନେଇକି ଯିମି।
ବଦମାସ ମୁଁ ଜାଣେନି, ମତେ ଗାଡି ବାଡି
ହଁ।
ଆଉ ତାପରେ ସେଠି ମୁଁ ଯୋଉ ରହିବା ପାଇଁ ସେ ମୁଢ଼ି ଫୁଡ଼ି କିଛି ନାହିଁ, ଖାଇବା ଜିନିଷ ନାହିଁ।
କଥା କହନା, ମତେ ଗାଡି କଥା କହନା। ତୋ ବୋଉ କାହିଁ ତାକୁ ଗାଳି ଦଉଥିଲା?
ଆଉ ମୁଁ ଯାଉଛି ଦୋକାନ ନେଇକି ହେଲା। ଆଉ ମୁଁ ଆସିନେ ଯିମି ମାମୁଁ ଘରକୁ। ମୁଁ ଯାଉଛି ଦୋକାନ ନେଇକି।
ବର୍ତ୍ତମାନ ମାମୁଁ ଘରେ ପହଞ୍ଚିଛେ।
ଆଇ ଅଛନ୍ତି, ଆଇକି ଜୁହାର ହବ।
ମାଉସୀ, ତୁ ଏକୋଇଶିଆରେ ଆଇଲୁନି, ତତେ ସବୁ ମିସ୍
ବାପି କାହିଁ?
ବାପି କଣ ଆସିଛି?
କରୁଛନ୍ତି।
କଣ ତୁ ମିସ୍ ମୁଁ କିଛି କରିନି।
ଆରେ ବାପି ତ ସମ୍ବଲପୁର ଯାଇଛି ପରଦିନଠୁ।
ଆଉ ତମେ କାହା ସାଙ୍ଗରେ ଆଇଲ?
ଇଏ ମୋ ସାନ ମାଇଁ, ଇଏ ମୋ ବଡ଼ ମାଇଁ।
କାହିଁ ପିଣ୍ଟୁ କାହିଁ?
ମୁଁ ଇଏ ବଜାରରେ ବୁଝୁଣିଆ ବଜାର ତାର ବୁଲୁଛି, ଫୋନ କରୁଛି, ବୁଲୁଛି ତାକୁ।
ଫୋନ କରୁଛି, ଫୋନ କରୁଛି।
ଆରେ ବାପି ଏଇଠିକି ଆସିବା କଥା, ସେଆଡୁ ହିଁ ଏଠି।
ହଁ,
ଆମର ବର୍ତ୍ତମାନ ଏଠି ରୋଷେଇ ଚାଲିଛି। ଏଠି ସାର୍ ବସିଛନ୍ତି। ଆମ ଇଏ ସାର୍ ହିରୋ, ଆଉ ଇଏ ମୋ ବଡ଼ ମାମୁଁଙ୍କ ପୁଅ,
ମୁଁ ନା ମୁଁ କାଲି ରାତିରେ ଆଇଲି,
ଇଏ ମୋ ମାଉସୀ, ଆଉ ଇଏ ତାଙ୍କ ପୁତୁରା।
କାଲି ରାତିରେ ଅରବିନ୍ଦ।
ଆଉ ପରିଚୟ ଦେନେ ସିନା ଜାଣିବେ। ମାଉସୀ ଟିକେ ପରିଚୟ ଦେଇଦେଲୁ।
ଇଏ ମୋ ବଡ ଭାଇର ପୁଅ, ସାନ ପୁଅ ହ୍ୟାପି ପିଣ୍ଟୁ।
ହଁ, ଏ ପିଣ୍ଟୁ ଭାଇ। ବର୍ତ୍ତମାନ ଆମର ଏଠି ରୋଷେଇ ପ୍ରସ୍ତୁତ ହେଉଛି।
ତୋ ନାଁ କଣ ବା?
ଏଟା ଡାଲି, ଏଟା ଗୋଟେ ଆଇଟମ, ଖଟା, ଏଟା ଗୋଟେ କିଛି ଘାଣ୍ଟ।
ଗୀତୁ, ଗୀତାଞ୍ଜଳି। ତୁ ମୋ ନାଁ ଆଗେ ଧରିଛୁ, ତୋ ନାଁ ଧରିଛ। ଡାକ୍ତର କଣ କହିଲା? ବନ୍ଦ ଭାଇ, ରବିବାର ପରା ବନ୍ଦ ରହିବ।
ଆମ ବଡ଼ ମାଇଁ
ସେ କଣ ଜାଣିନି ନା?
ନା, ଇଏ ପରିଚୟ ଦଉଛି ପରା, ଇଏ ମୋ ବଡ଼ ମାଇଁ।
ଆଉ
ବର୍ତ୍ତମାନ ବଡ଼ ମାଉସୀ ଆସିଯାଇଛନ୍ତି।
କେହି ଯିବ
ଏ ଛୁଅନି ଛୁଅନି ଛୁଅନି, ଦେଢ଼ଶୁର।
ସେ ଦେଢଶୁରର
ହଉ, ଠିକ ଅଛି, ତୁ ଦେଢ଼ଶୁର ଅସୁର ସବୁ ହେଲା।
ଦେଢଶୁର ଅସୁର କହୁଛି। ଖାଇବି।
ବର୍ତ୍ତମାନ ଆମେ ପୁରୀ ଖାଇବା। ତୁ ଖାଇଦେନି ଆଗେ, ତା ପେଟ।
କାହାର କିଏ ଖାଇବ?
ହଁ,
ମତେ ତା ଗାଳି ଦଉଛି ଦେଇକି ଖାଇଦେ।
ଖା ଖା, ତୁ ଖା ତୁ ଆଗେ।
ଖାଉନୁ ତୁ, ପୂଜା ଖାଇଛି।
ଏଇଲୋ ବାବା।
ଏଠି ଖାଉଛନ୍ତି, ଏଠି ବସିକି ସବୁ ମିଟିଂ ଚାଲିଛି। ଆମ ସାର୍ ବର୍ତ୍ତମାନ କଣ କରୁଛନ୍ତି? ଭାତ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମ ଆଈ ପହଞ୍ଚିଛନ୍ତି, ମାନେ ଅଜାଙ୍କ ଭଉଣୀ, ଇଏ ମୋ ଅଜାଙ୍କ ସାନ ଭାଇ।
ଦାଦୁ, ତମ ଦାନ୍ତ କଣ ହେଲା?
ଲା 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 ଲା।
ମା କାଳୀ ଆବିର୍ଭାବ ହେଲେ, ମା କାଳୀ ଆବିର୍ଭାବ ହେଲେ। ଗୋଟେ ମୁଣ୍ଡିଆ ପଡିଯାଉ ମା କାଳୀ। ମା କାଳୀ କେତେ ମେହରବାନ ଯୋଉମାନେ କହୁଛନ୍ତି ଦେଖ।
ଆଉ
ବର୍ତ୍ତମାନ ମୋ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତାପରେ ଆସିକିରି ଆମର ବର୍ତ୍ତମାନ ପ୍ଲେଟ୍ ପୁଚ ବନଉଛନ୍ତି। ଆଉ ବର୍ତ୍ତମାନ ଭାଇ ଆସିକି ପହଞ୍ଚି ଯାଇଛନ୍ତି, ବଡ଼ କଷ୍ଟମର ଆସିକି ପହଞ୍ଚି ଯାଇଛନ୍ତି। ସିଏ ମାନେ ପଳାଉଛନ୍ତି ନଈ ଯୋଡ଼ିକି।
ତାଙ୍କୁ ଟିକେ ଲାଜ ଲାଗୁଛି,
ହେଁ,
ତାଙ୍କୁ ଲାଜ ଲାଗୁଛି। ହଁ, ଧୀରେ।
ଦେଖନ୍ତୁ ଆମ ପାର୍କ, ନୂଆ ପାର୍କ ହେଇଛି, ଓପନିଂ ହେଇନି, ସବୁ କାମ ସରିଯାଇଛି, ଓପନିଂ ହବ, କାମ ଚାଲିଛି। ଆଉ ମାମୁଁ ଘର ତ ଏଇଠି। ଏଠି ମା ଝିଅ ବସିକି କ'ଣ କରୁଛ? ଝିଅ ଆମର ଶୋଇପଡ଼ିଛି, ମୋ ଭଉଣୀ, ସେ ମୋ ଝିଆରୀ, ମୋ ମାଉସୀ। ଭାଇ ବର୍ତ୍ତମାନ ସବୁ ଦବା ନେବାରେ ବ୍ୟସ୍ତ ଅଛି, ବଡ଼ା ସରିଯାଇଛି।
ନା, ଭାତ କଥା ଖଟା ରଖିବା।
ଆମର କୁଞ୍ଜ ଆସିଯାଇଛନ୍ତି, ହେଲ୍ପ କରୁଛନ୍ତି। ଭାଇ ଅନାନି, ଭାଇ ଭାଇ ଅନା, ଏ କୁଞ୍ଜ। ହଁ, ମୁନା ଭାଇ ଖଟା ଦାୟିତ୍ୱରେ ଅଛନ୍ତି।
ଖଟା ଲାଷ୍ଟ।
ହଁ, ଧରିଦିଅ।
ଧରିବ ନା ଆଉ ଟିକେ
ସବୁ ହଉ।
ହେଇଛି ନା, ମେକଅପ୍ ହେଇଛି ନା ଆଉ ପାମ୍ପଡ଼?
ଖଟା, ଘାଣ୍ଟ, ଫୁଲକୋବି, ଡାଲି, ଭାତ।
ଚେୟାର ଫେୟାର ରଖିଦେ।
ଅନା ଅନା ଭାଇ ଅନା।
କହୁଥିଲା ସାଙ୍ଗ ବାହାଘର।
ହଁ, ଆମର ଏଠି ଦବା ନେବା ଚାଲିଛି, ଆମର ଖାଇବା ପିଇବା ଆରମ୍ଭ ହେଲାଣି।
ଇଏ ଚିହ୍ନି ପାରୁନି, କହୁଛି ଇଏ ଚିହ୍ନି ପାରୁନି, କହୁଛି ରାଜୁ କିଏ ମୁଁ ଜାଣିନି।
କ'ଣ ହେଇଛି? ଆଉ ଆମର ସବୁ ଆସୁଛନ୍ତି।
ଏଇଠିକି ଆଲେ।
ଭିତରେ ସବୁ ବାଚ୍ଚା ଦଳ ବସିକି ଖାଉଛନ୍ତି। ଭିତରେ ସବୁ ବାଚ୍ଚା ଦଳ ଖାଉଛନ୍ତି, ବାହାରେ ସବୁ ବଡ଼ ଲୋକ ଖାଉଛନ୍ତି।
ଦେଖ, ଗୋଟେ ଫୁଲକୋବି ଦେଲି ପୁରା ଗୋଟିକିଆ, ଚଳିବ ତ?
ନୂଆ ସଦସ୍ୟ ଜଣେ ଆସିକି ଛାତ ଉପରେ ଲୁଚିଛନ୍ତି, ଦେଖିବା। ହେ ଏଇ ମାଉନୁ, ମାଉନୁ ଏଠି କିସ କରୁଥିଲ? ହେଁ, ନୂଆ ସଦସ୍ୟ କାଆଡ଼େ ଗଲେ? ହଁ ମାଉ, ଛାତ ଉପରେ କିସ କରୁଥିଲ? ହେଁ,
ଚିଲି ଶାଢ଼ୀ ପିନ୍ଧିଥିଲୁ ଆଇଥିଲା ପିନ୍ଧି ଦଉଛି କାଲି ଆସିଲେ ପିନ୍ଧି ଦଉଛି।
ଲୋ ତ ଲୋ ବଢିଆ ପିନ୍ଧା ଶିଖିଛି।
ଚାଲେ ଆ ମା ପାହାଡ଼ କେତେ ସୁନ୍ଦର
ଆମ ପାର୍କ କେତେ ସୁନ୍ଦର ଦେଖାଯାଉଛି। ଓପନିଂ ହେଇନାହିଁ, ଓପନିଂ ହେଇନାହିଁ। କେତେ ସୁନ୍ଦର ପାର୍କ ହେଇଛି, ଖୁବ୍ ଶୀଘ୍ର ଓପନିଂ ହବ। ଆଉ ବୁଲତେ ଯିବ କି? ଆମ ଲକ୍ଷ୍ମୀ ମା କାଡ଼େ ଗଲେ?
ତାକୁ ଶୋଇ ଦିଆଯାଇଛି ମଶାରୀ ଭିତରେ।
ଶୋଇ ଦେଇଛୁ, ଶୋଇଛି ନା? ହୁଁ,
ତ ସମସ୍ତେ ଧରି ଦେଇ ତାକୁ ଶୋଇ ଦେଇଛନ୍ତି।
ସମସ୍ତେ ଧରିଧରି। ମାଉ କିସ ହେଇଥିଲ?
ଆଇଲା କଥା ଖାଲି ଏକଡ଼ା ସାକଡ଼ା ସାକଡ଼ା।
ହେଁ ମାଉନୁ, ମାଉ, ଏଇ ଏଇ ହିରୋଇନ, ହିରୋଇନ ମାନେ ଆକୁ ବହୁତ ନାଜ କରେ, ସେଇ ଯୋଉ ସେ ନାଚିଛି, ସେଇ ଯୋଉ ନୁଚୁଛି, ଆକୁ ବହୁତ ନାଜ। ହଁ, ହଉ ଖାଇଲୁଣି ନା? ଆମେ ଯାଉଛୁ ତଳକୁ, ତମେ ଆସ। ଆମର ଇଏ ମୋ ଭାଇ ଆମର ପାଣି ଦାୟିତ୍ୱରେ ଅଛନ୍ତି। ମାନେ ବହୁତ କଷ୍ଟ, ପାଣି ଦାୟିତ୍ୱ ବହୁତ କଷ୍ଟ ନା? ହେଁ ସିପୁନୁ, ପାଣି ଦାୟିତ୍ୱ ବହୁତ କଷ୍ଟ। ହେଁ, କାହିଁକି ଏତେ କଷ୍ଟ ଯେ ପାଣି ବହି ବହିକି?
ଅଳ୍ପ କଣ ବା, ଖାଇଲ ଗାଧେଇଲ, ଥଣ୍ଡା ଅଛି, ଗରମ ହବ, ତ ଅଳ୍ପ କଣ କହୁଛ?
ଦେଖନ୍ତୁ, ଏଠି ଦି ଜଣ ଲୁଚି ଲୁଚି ଖାଉଛନ୍ତି। ଏତେ ଇଏ ନହେଲେ ଆମେ ଏଠି ଦଉଛୁ, ତୁ ଏଠି ଆସି ଲୁଚିକି ଖାଉଛୁ।
ନୁଚିବି ନା ଆଗେ ତେଲୁଗୁ ଆଗରେ ଖାଉଛି।
ହୁଁ, ଆମର ଡାକିବା, ମୁଁ ବି ଆଗେ ଡାକିବି ବୋଲେ।
ଇଏ କାହାର ବୋଉ? ସେ ବାପାଲି ବୋଉ।
ସେ ବାପାଲି ବୋଉ, ଇଏ ମୁନା ବୋଉ।
ବାପାଲି ଫାପାଲି ବୋଉ ମୁଁ ଚିହ୍ନି ପାରୁନି। ଇଏ ବାପାଲି ବୋଉ, ସେ ମୁନା ବୋଉ।
ଏଠି।
ମୁଁ ସବୁଠାରୁ ମାନେ ବହୁତ ବଡ଼ କଷ୍ଟ କାମ ଧରିଛି। ଏ କାମ କେହି ଧରନ୍ତିନି, ସେଥିପାଇଁ ମୁଁ ଧରିଛି। ପତ୍ର ଦାୟିତ୍ୱରେ ମୁଁ ଅଛି। ଆଉ ଏତେ କଷ୍ଟ କାମ ପତ୍ର ଦାୟିତ୍ୱ ମୋର ନାଇଁ।
ଏସବୁ ଖାଉଛନ୍ତି।
ୟାର ତ ଖାଲି
ଖା ଖା। ବର୍ତ୍ତମାନ ଏଠି ତାଙ୍କ ମିଟିଂ ଚାଲିଛି। ଏଠି ମୋର 3 ନମ୍ବର ମାଉସୀ ଆସି ପହଞ୍ଚେଇଛି। ଏଠି କଣ ଚାଲିଛି? ଓ, ଏଠି ସଜବାଜ ଚାଲିଛି। ବସୁଛି ଆମ ହିରୋଇନ ସଜ ହଉଛନ୍ତି। ହଁ ନା, ଗୋଟେ ମାଉସୀ, ଏ ଦିଟା ମାଉସୀ। କିନ୍ତୁ ଆମର ମୋ ମା ତ ନାହିଁ, ସେ ସେଠି ବସି କାନ୍ଦୁଛି ଖାଲି। ହେଇ, ସେ ପୁଣି କାନ୍ଦି ପକଉଛି। ହଁ, ମୁଁ ତାକୁ ଲୁଚିକି ପଳେଇବା କହୁଛି, ନା ନା, ମୁଁ ଯିବିନି। ମାକୁ ଦେଖେଇମି କର, ମାର ଟିକେ ଭିଡିଓ କଲ୍ ହଉଛି ନା।
ମାନେ ଏତେ ଗର୍ଦାରି ଯେ ମାନେ ଦବା ନବା କରତେ କରତେ ଯାଇକି ମଝିରେ ଖାଇଦଉଛି, ଏତେ ଗର୍ଦାରି। ହେଁ।
ମୁଁ ଖାଇଦି ଯଦି ସରିଗଲା।
ହେଁ? ମାନେ ଏତେ ଗର୍ଦାରି, ଆଗୁ ତ କେହି ଖାଇନାହାନ୍ତି, ଯାଇକି ଆଗ ତ ଖାଇସାରିଲାଣି। ନାଇଁ ସେ କୁଞ୍ଜ ଗର୍ଦାରି କାମ କରୁଛି ନା କରିନି?
କରିଦବୁ, ମୁଁ ଆଗ।
ହେଁ? ଗର୍ଦାରି କାମ କରୁଛି ନା? କେତେ ଗର୍ଦାରି, ଏକା ଏକା ସବୁ ଖାଇଦଉଛି।
ଆମେ ବି ରିପୋର୍ଟ ମାରିଦବୁ।
ତା ଖାଇବା ଦେଖି ମତେ ଭୋକ ହେଲାଣି, ମୁଁ ବି ଯାଉଛି ଖାଇଦିଏ। ଏଠି ସବୁ ଦି ଯା ମିଶିକି ଖାଉଛନ୍ତି ଆଉ ମାଉସୀ ସମସ୍ତେ ଖାଇତେ ବସିଛନ୍ତି, କିନ୍ତୁ ମୋ ସାନ ମାଉସୀ କେହି ପଚାରୁନାହାନ୍ତି।
ସେ କେଇଠି ବସିବ ଖାଲି।
ସେ କୋଉଠି ବସିବ?
ପାମ୍ପୁଡ଼।
ବର୍ତ୍ତମାନ ମାଉସୀ ଆମ ଜାଗା ପାଇଯାଇଛି, ଦି ଭଉଣୀ ସିଏ ଖାଉଛନ୍ତି ଆଉ ଆଜି ଇଏ ଖାଉଛନ୍ତି। ଆଉ ଗୋଟେ ଭଉଣୀ ତ ନାହିଁ, କାହିଁକିନା ସେ ହସ୍ପିଟାଲରେ ଅଛି।
ଏଇ ଏଇ 200 ମାମା, ତୁ ପରା ପଇସା ନେଇଛୁ, ଠିକ ଦଉନୁ କାହିଁକି? ପଇସା ନେଇଛୁ, ଠିକ ଟାଇମରେ ଦେ। 200 ଟଙ୍କା ନେଇଛୁ ଦବା ନେବା କରିବା ପାଇଁ।
ବର୍ତ୍ତମାନ ପଚାରି ବୁଝିବା ଆମର ତାଙ୍କୁ। ମାଉସୀ, ଇଏ ଆମର କିଏ ଟିକେ ପରିଚୟ କରିଦେନି।
ଇଏ ହଉଛି ଆମର ଭଉଣୀ କେଇଠି?
ମୋର ତ ଭଉଣୀ।
ତୋର ଭଉଣୀ।
ହଁ।
ଆମର ନାତୁଣୀ, ଆମ ପୁତୁରାର ଝିଅ।
ଇଏ ମୋ ଝିଆରୀ, ମୋ ଝିଆରୀ।
ଆମର ହଁ।
ଇଏ ମୋ ଝିଆରୀ।
ତୋର ଝିଅ।
ହଁ, ଆଉ ପୁଣି ଭଉଣୀ କହୁଛୁ।
ତୋ ମାମୁଁ ପୁଅର ଝିଅ।
ହଁ, ଆଉ ଦି ଯା ଖାଉଛନ୍ତି କିନ୍ତୁ ଡାକୁନାହାନ୍ତି। ଦି ଯା ନୁଚେଇ ନୁଚେଇ ଖାଇ ଦଉଛନ୍ତି।
ହଁ,
ହଁ, ନୁଚେଇ ନୁଚେଇ ଖାଉଛନ୍ତି, ଡାକୁନାହାନ୍ତି। ହେଁ?
ତା ପାଟି ଭିତରେ
ଆଉ ତାପରେ ଆମ ଇଏ ତ ବି ଖାଉଛନ୍ତି ଆଉ ଇଏ ମାନେ ହଁ। ମାଉନ ଏଠି କଣ କରୁଛି? ମାଉନ କିଛି ହେଇଛି? ହେଁ ମାଉ, କିଛି ହେଇଥିଲା? ଖାଇଲୁଣି ନା? ହେଁ, ଖାଇଛୁ ନା? ଖାଇଛୁ ନା? ଖାଇଛୁ ନା? ସେ ବର୍ତ୍ତମାନ ଖେଳିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ମୋ ଝିଆରୀ ଧରିଛନ୍ତି, ଆମ ଲକ୍ଷ୍ମୀ ମାକୁ ଧରିଛନ୍ତି। ଆଉ ଇଏ ହଉଛି ଗୋଟେ ଝିଅ ବି ମୋର। ଇଏ ବଡ ଝିଅ, ସିଏ ସାନ ଝିଅ। ଭାଉଜ, ସିଏ ହଉଛି ବଡ ଝିଅ, ଇଏ ସାନ ଝିଅ। ହଁ, ଗୋଟେ ବଡ ଝିଅ, ଗୋଟେ ସାନ ଝିଅ। ହଁ, ଦିଟା ଲକ୍ଷ୍ମୀ। ହଉ।
ବର୍ତ୍ତମାନ ଆମର ଏଠି ଖାଉଛନ୍ତି ସବୁ। ଏଠି ସବୁ ଚାଲିଛି ମିଟିଂ। ମାଉସୀ ଖାଇସାର, ମାଉସୀ ତ ଖାଇସାରିଲାଣି। ଏଠି ଆମର ମାଇଁ ଖାଉଛନ୍ତି।
ଭାତ, ଭାତ।
ବେ, ଇଏ କିଛି ହାଣ୍ଡି ସାରା ଖାଇବୁ ନା କିସ? ହଁ, ହାଣ୍ଡି ସାରା ଖାଇବ। ଏତେ ଇଏ ତାଙ୍କୁ କଷ୍ଟ ଦିଆହେଇଛି ଯେ ସେ ହାଣ୍ଡି ହାଣ୍ଡି ସେ ଟେକି ଟେକି ଧିନି ବୁଲୁଛନ୍ତି। ଏଠି ସେ ହାଣ୍ଡି ଖାଇ ଖାଇ ବୁଲୁଛନ୍ତି। ଲେ ହେଟୁ କଣ ଲେ ଆଇ କେଉଠୁ କି ସେ ସବୁ ରୁଣ୍ଡି ଆଣିଲୁଣି? ହାଁ
ଏ ଆଇ ସବୁ ରୁଣ୍ଡେଇକି
ଲୋ, ତୁ ଯିବ ବୋଲି ସବୁ ପ୍ରସ୍ତୁତ କରିସାରିଲୁଣି ନା?
ଆ ଭିତରେ କିସ ଅଛି ଦେଖିବା, ଦେଖିବା।
ମୂଳା ବେ ମୂଳା।
ମୂଳା ବାଡ଼ିରେ ଆଣିଥିଲ?
ତୁ ପାନ ଆଣୁଛୁ, ଆମେ ଖାଉଛୁ।
କମଳା।
ଜାନି ମାନସ କତି ଯାଇଲ ନା?
ଗରମ ଭଲ ହବ।
ହୁଁ।
ଏଇଟା ସେଇ 6-7 ମାସର ଏଇନା ପିନ୍ଧିବ ଠିକ।
ହଁ, ସେଇ।
ଏଇ ତ ନୂଆ ସ୍ୱେଟର ଆଇଛି।
ମାଟା ଦେଖ, ଏଇ ଲକ୍ଷ୍ମୀ ମା।
ଏଇ ସିଏ
ସେ ବଡ ବଡ ନୋଟ ଧରିବ ଦେଖ।
ହେଇଗଲା।
ମାଇଣ୍ଡ ମନା ହଉନି।
ନୋଟକୁ ଧରି ନଉଛି।
ମାଟି ଅନ୍ନ ଏଇ ସେ କିନ୍ତୁ ବଡ ନୋଟ ଧରିବ, ଛୋଟ ନୋଟ ଧରିବନି।
ଠାକୁମା ଦେଇଛନ୍ତି। ସେ ବଡ, ସେ 5 ଟଙ୍କା ଧରୁନି ମାଇଁ, ଜାଣିଛ ନା?
ନା, 5 ଟଙ୍କା ପରା ଧରୁନି। 5 ଟଙ୍କା 10 ଟଙ୍କା ଧରିବନି।
500 ଟଙ୍କିଆ ବି ଧରିଲାନି, 5
ନା, ତାକୁ କହିଲ ନା ନାଚ ମାରିଲା,
ଧରୁନି, ଆଗରୁ ଧରିଥିଲା।
ହଁ, ନାଜ ମାରିଲା।
ନାଚ ମାରିଲା।
ଆଗ ଥର ଧରିନେଲା ଯେ
ମୋ ବଡ ମାଇଁ
ସେ ଆଗ ଫାଷ୍ଟ
ଆଗ ଥର ଧରିନେଲା।
ସେ ଆସିଥିଲେ, ସେ କଟକରେ ରୁହନ୍ତି ମାଇଁ।
ଥରେ ଧରିବ।
ସେ ଶୋଇଛି।
ହଁ, ଆଉ ଟିକେ ବଡ ହେଇନା କହିବ ମୁଁ ଖାଇବି ଚକ।
ଆଉ ବଡ ହେଇଗଲେ କହିବ ମା ମୁଁ ତତେ ଦେମି।
ଆଉ ତୁ 5 ଟଙ୍କା ଧରେ ନା, 10 ଟଙ୍କା ଧରେ, 10 ଟଙ୍କା ଧରେ।
ନା
ସେ ପଚାରିବ
ଦଉଛି, ଧରି ନେଇଛି, ଧରି ନେଇଛି, ଧରି ନେଇଛି।
5 ଟଙ୍କାଟା ତୋର ପସନ୍ଦ ହେଲାନି।
ନା, ମୁଁ ତାକୁ 10 ଟଙ୍କା ଦିଏ, ତାକୁ 10 ଟଙ୍କା ନେଇଆ। ଡେଲି 10 ଟଙ୍କା ମାନେ 10 ଟଙ୍କା।
ତାକୁ ଗେଲା ଡେଲି 10 ଟଙ୍କା ଦଉଛି, ତାକୁ ଗୋଟେ ଗୋଟିଏ ଆଣିছে।
ମୁଁ ତାକୁ ଗୋଟିଏ ଆଣିଦେବି।
ତା ଗୁଟି
ହଁ, ସିଏ ଯେତିକି ପଇସା ପାଇବ ତାକୁ କରିଦବା, ଏକାଥରେ ତାକୁ କାଢିଦେଇ
ହଁ,
ହଁ ହଁ।
ତାର ଗୋଟେ ଜିନିଷ କରିଦବା। ହେଇ ମାଟା ଦେଖିନି।
ଏ ଠାକୁମା ଆସିଛନ୍ତି।
ନା, ସେ ନିଦ
ଠାକୁମା ଖାଇତେ ଆଣିଛନ୍ତି।
ରାତିରେ ଶୋଉନି, ଦିନରେ ଶୋଉଛି।
ରାତିରେ ଶୁଣିବା।
ଏଇ ସାର୍ଟଟା ମୋର ଆସିଛି ଦେଖ।
ହଁ, ଦେଖୁଛି ଦେଖୁଛି।
କିନ୍ତୁ ମାଇଁ ଶାଢ଼ୀଟା ବଢିଆ ହେଇଛି, ସେ କହୁଛନ୍ତି ପୁରା ମସ୍ତ।
ମୁଁ କହୁଛି ବହୁତ ସୁନ୍ଦର ହେଇଛି ଶାଢ଼ୀ। ଏ ସାର୍ଟଟା ପିନ୍ଧିକି ଛୁଆକୁ ଧରି ହବ, ମାନେ ଛୁଆକୁ ଦେଇକି ଯାଇ ହବ, ପିନ୍ଧିକି ଯାଇ ଛୁଆକୁ ଧରିକି ବି ଯାଇ ହବ।
ହୁଁ, ଯେଇଠି ଯାଇ ହବ ପିନ୍ଧି ଯାଇ ହବ। ମାଇଁ ପୁରା ପସନ୍ଦ।
ଏବେ ସାୟା ବାହାର କରିଥିଲି ଆଣିବି ବୋଲି, ତା ସାୟା ରହିଛି, ଏଇଭଳିଆ ପୁରେଇ ଦିଏ ନେଇଗଲେ ସେ ତତେ କାହିଁକି।
ଏ ମୋ ସାୟା ଭଲ ଭାଇ, ଏ ସାୟା ତ ଏଇ କଲର ଗୋଟେ ଅଛି ମୋ ପାଖରେ।
ମାଟା ନୂଆ ବୋଉ କୁଇଟା ଅଛି।
ଘରେ ନ ଚାଳ ବାଜିଲାଣି, ଇଏ ମାରିଦବ କୁଇଣ୍ଟା। ଏ ଗେଲି, ନୂଆ ବୋଉ ଆଇଛନ୍ତି, ମାରୁଛୁ କୁଇଣ୍ଟା।
ଏବେ ତାଙ୍କ ପଛରେ ଯାଇକି ବର, ତାଙ୍କ ପଛରେ ବର
ଏ ବର ଆଇଛି, ଇଏ ବର ତ ବର ତ ବର ଆଇଛି ଲୋ, ତ ବର
ମୁତ୍ରି ପକେଇ ଖାଇଗଲା
ଏଇ ବା ବର,
କୁକୁର ଡାଙ୍ଗୁନା।
ନା, ଇଏ ତ ବର, ତ ବର ଇଏ
ବଡ଼ ଦେଖା ଏଇଠି ଏଇଠି ଏଇ।
ଏଇ ଦେଖ ବର ହେଇଛି। ଡେଙ୍ଗିକି ବର ମାଙ୍ଗରା।
ତ ବର ଆଇଛି।
ଏଇ ଚାଲ ଚାଲ, ଏଇ
ବର୍ତ୍ତମାନ ଆମର ଏଠି କେତେ ଚାହା କରୁଛନ୍ତି, କନା ନଥିବାରୁ କେତେ ସିଷ୍ଟମରେ ହଉଛି ଦେଖ।
ଚାହାଟା ଟିକେ ଭଲସେ ଫୁଟେଇ ନାହିଁ।
ତମେ
ପାଣି ପୁରେଇଛୁ ନା?
ହଁ, ପାଣି ପୁରେଇ ଦଉଛି ବୋତଲ।
ପାଣି ପୁରେଇଛୁ ନା?
ଦେ, ତୁ ଏଇଠି ପୁରେଇକି ତ ସେ ଆସିବ ପଳେଇବ।
ହଁ,
ତାର ଆଣୁ ଚାର।
ହେପିକରେ ଅନେଇଛନ୍ତି ଦେଖରେ, ଗୋଟ ଗୋଟେ ଉଳେଇ ଦେଇଛନ୍ତି ବେକର।
ମାଇଁ ପଳେଇବେ ଏବେ କଟକ, କଟକ, କଟକ। ଏଇ ତୁ ଯେନ କହିଲୁ ମୁଁ ପାଟି ବୁନେ ପଡୁଛି, ତାପରେ ତାଟିଆ ଦିଅ ଶଳା ପୁଚୁଆ ପରେ ଦେନି
ପାନ କଣ ଦେଇଛୁ ଖାଇବାକୁ?
ନା ତ।
ପାନ ଖାଇଛୁ ବା? ନାଇଁ ତ।
ଇଏ ମୁଦରା
ଆରେ ଆରେ ଗା, ଏ I low, I ଗା ଲୋ, ଗା ଲୋ, ଲୋ ଗୀତଟା ଗା ଲୋ, ଟିକେ ଗା, I ଗା, I ଗା, ଗୀତଟା ଗା
ଏ ଗୀତଟା ଗା। ସେ ତାର ତାର ଗାଉ। ଏ ଗାଇସ କାଟିନି ଗଟି ଗତୁରୁଲ, ଏ ମୋ ମା ବାପୁ ମଣି, ଏ ଗାଇଛି ବାବାକୁ ମାତାକୁ, ଏ ଅଜ୍ଞାନ କାଳୁଲୋ, ଏ ମୋ ମା ମାନେ ଲୋ।
ଚା ଥଣ୍ଡା ହେଇଗଲା, ଚା ଥଣ୍ଡା ହେଇଗଲା।
ଲୋ। ଆଉ କାଇଁ ଗାଉନୁ ଲୋ? ଲୋ ଆଉ ଟିକେ ଗାଉନୁ
ଦୋକାନୀ କେତେ ପଇସା ହେଲା?
ପିଶାଚୀ ହଉ ଯିଏ ହଉ, ଦେବୀ ଅବିକା ଭଳିଆ ସେଠି ପେଲିଦେବି, ମରିଯିବୁ। ଗୀତ ଗାଉଛି ଆଦିବାସୀ ଭଳିଆ।
ଲୋ। ଆଦିବାସୀ
ଯାଇଲେ ବୁଲିତେ ଏଠି ହଜିଗଲେ।
କେହି।
ଆଜି ମନ୍ଦର ପକେଇବୁ ବସର
ଓହୋ,
ଶୁଖିଲା ଭାଇ ଦିଟା ଦେଲେ ତାପରେ
ଆଇଲୋ, ମୁଁ ଗୋଟେ ଛୋଟ ଶିଖିଛି, କିସ ଜାଣିଛୁ ନା? ଆଗେ ଲୁଣ ତାଟିଆ ତୁଣ ତାଟିଆ ମା ଜାଣିନାହିଁ ମନେ ଆଗେ କିସ।
ଯା ଖାଇଦେ। ଏ ଖଣ୍ଡି ଖଣ୍ଡି ମେଘ ମଉଜା ଗୋଟେ ଲୋ ବାବୁ, ଇଏ ମୋ ଗୀତା ମେ କେଶ କେଶ ଖଙ୍କା, ଇଏ ମଉତା ଗୋଟେ ଲୋ ବାବୁ।
ଓ ମାଇଙ୍କୁ ଧରି କିସ କହିବୁ?
ମାଇକି
ମାଇଙ୍କୁ ମାନେ ତାଙ୍କ ନାଁ ଧରିକି, ବଡ ମାଇଙ୍କୁ।
ଖାଇବେ
ସରିଯାଉ, ଚାଲ ଯେତିକି ହସିଲେଣି।
ମାଇଁ ଚା ଠିକ ଅଛି ନା?
ରାଗ ଦଉଛି, ରାଗ ଦଉଛି।
ହ୍ୟାଲୋ, କହୁନ ଟିକେ ମାଇଙ୍କ ନାଁର ଚାଟା ପିଇସାରୁ।
ଏଇ ଇଏ ପୁଡ଼ିଆଟା ପଠେଇଦେବୁ ଟିକେ ସାରୁକୁ।
ହଁ ଲୋ, ହଁ ଲୋ, ସବୁଆଡେ ପଠେଇଦେମି, ଅଲ୍ ଇଣ୍ଡିଆ ଲୋକ ଦେଖିବେ।
ସେଇ ପାଣି ସେ କଣ ଗରମ ପାଣି ରହିବ? ସେ ଥଣ୍ଡା ହେଇଯିବ।
ଏବେ ପିଓର ପୁରା ତାଜା ପାଣି ଆଣିଦେମି।
ଆରେ ଥଣ୍ଡା ଗୀତ ଗାଇବୁ।
ବର୍ତ୍ତମାନ ଭାଇ ମା ନା ଭାଇ ଆଉ ଆଇ ଘର ଛାଡ଼ିକି ପଳେଇବେ।
ତୋ ପିତା ତ
ଆମ ମାଇଁ ଯିବେ।
ମା ଏ ଛାଡ଼ିନି ମୁଁ ତ ଜନ୍ମ କୁଟାଲ ମା।
ବୋତଲିଆ ହଉଛି ନା କଣ ଗୁଡ଼ା ଓଜନ ଲାଗୁଛି ବେ? ଏ କଣ ଓଦା ହେଇଛି?
ଫୁଲ ନେଇଛନ୍ତି ନା?
ହଁ।